ନଅ ଡବ ନଅ ବିଜି ବିଜି ଟୋଲା କରି ମାରିବୁ।
କାହାକୁ ଟୋଲା କରି ମାରିବୁ ରେ?
କିଏ ବେ?
ତୁ କିରେ?
ତୁ କିଏ? ନାକି?
କଣ ଲାଗିବୁ ରେ?
ନମସ୍କାର।
ହରି, କଣ ଲାଗିବା ବୋଲି କହୁଛୁ, ଏଥର ପୁଣି ନମସ୍କାର କରୁଛୁ?
ନମସ୍କାର ଆଜ୍ଞା, ନମସ୍କାର।
କଣ ଚିହ୍ନି ଦେଲୁ କିରେ?
ଜାଣିଲେ ଆଜ୍ଞା।
ଜାଣିଦେଲୁ, ଜାଣିଦେଲୁ।
ଆଜ୍ଞା।
କୁଆଡେ ଆସିଲୁ, କୁଆଡେ ଆସିଲୁ?
ମୁଁ ହଉଛି ବିନାୟକ ଚତୁର୍ଥୀ ଉପଲକ୍ଷେ ମଞ୍ଚ ଚଉଥିବା ନାଟରେ ମହାପୁରୁ କରିବାକୁ ଆସିଛି।
ଏ ଯେ ନାଚ ଲାଗିଛି, ମହାପୁରୁ ମାରିବୁ?
ଆଜ୍ଞା।
ଆରେ, ମହାପୁରୁ ତ 4-5 ଦିନ ହେଲା ଆସିକିରି ବିସର୍ଜନ ହେଇଗଲେଣି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଜି ରାତି 12 ଘଣ୍ଟା ହେଲାଣି, ଆହୁରି କି ମହାପୁରୁ କରିବୁ?
ମୋ ମହାପୁରୁ ମୁଁ କରିବି ଆଜ୍ଞା।
ତୋ ମହାପୁରୁ ତୁ କରିବୁ?
ମୋ ମହାପୁରୁ ମୁଁ କରିବି ଆଜ୍ଞା। ଆଜ୍ଞା।
ଏରେ, ମହାପୁରୁ କାଢିବାକୁ ଆସିଛୁ?
ଆଜ୍ଞା।
ହଁ, କେତେ କେତେ ପ୍ରକାର ଏମିତି ମହାପୁରୁ କାଢିଛୁ?
ମତେ 64 ପ୍ରକାର ମହାପୁରୁ କାଢିବାର ଜଣା ଆଜ୍ଞା।
64 ପ୍ରକାର?
ଆଜ୍ଞା।
ଆଉ 100 ପୂର୍ଣ୍ଣ କରିପାରିଲୁନି କି?
ନାଇଁ ଆଜ୍ଞା, ବେଳ ହେଲାନି ଆଜ୍ଞା। ବୟସ ଥିଲା, ରୂପ ଥିଲା, ଗୁଣ ଥିଲା, ବୋଇତାଳୁ ଭଳିଆ ଶୁଖିଗଲେଣି ଆଜ୍ଞା।
ଓହୋ, ବୋଇତାଳୁ ପରି ଶୁଖିଗଲୁଣି ମହାପୁରୁ କାଢି କାଢି ନାଇଁ? ହେଲେ ଆଜି ଏ ଗାଁକୁ ଆସିଛୁ, କେତେ ପ୍ରକାର ମହାପୁରୁ କାଢି ଦେଖେଇବୁ?
ପ୍ରକାର ମହାପୁରୁ କରିବି ଆଜ୍ଞା।
କେତେଟା?
କି ପ୍ରକାର ମହାପୁରୁ କରିବି?
64 ପ୍ରକାର କହୁଛୁ, 40 କି ନାହିଁ, 50 ନାହିଁ, କେବଳ ସବୁ ଦୁଇ ପ୍ରକାର ମହାପୁରୁ କରିବୁ?
ଆଜ୍ଞା।
ଆଚ୍ଛା, ଦୁଇ ପ୍ରକାର ହେଲେ କଣ କଣ ମହାପୁରୁ କାଢିବୁ କହିଲୁ?
ଗୋଟେ ତଳ ମହାପୁରୁ, ଗୋଟେ ଉପର ମହାପୁରୁ।
ତ ମହାପୁରୁ ତ କୋଉ ତଳ ମହାପୁରୁ, ଉପର ମହାପୁରୁ କଣ?
ବୋଲେ ବୁଝିପାରିଲନି ଆଜ୍ଞା?
କଣ?
ତଳ ମହାପୁରୁ ହେଲେ ମା ଗ୍ରାମ ଦେବତୀ, ମା ଠାକୁରାଣୀ, ମା କୁଚକଣୀ, ମା ଅଷ୍ଟକାଳୀ, ମା ପାତାଳ ଭୈରବୀ।
ମାଙ୍କର କେତେ ନାଁ କାହିଁ ଭୁଲିଯିବ?
ସବୁ ହେଲେ ତଳ ମହାପୁରୁ ଆଜ୍ଞା।
ଆଚ୍ଛା, ଉପର ମହାପୁରୁ କଣ?
ଜଗନ୍ନାଥ, ରଘୁନାଥ, ଖଡ଼ଗେଶ୍ୱର, ଲିଙ୍ଗେଶ୍ୱର, କପିଳେଶ୍ୱର, ରତ୍ନେଶ୍ୱର, ଦେବଦେବ, ମହାଦେବ।
ଯେତିକି ସର ମହାପୁରୁ ସବୁ ତୋର ଉପର ମହାପୁରୁ ନାଇଁ? ହେଲା, ଆଜି ଓଳୁକା ଗ୍ରାମକୁ ଆସିଛୁ, କୋଉ ମହାପୁରୁଟା କାଢୁ ଆଜି?
ଆଜ୍ଞା। ଆଜ୍ଞା, ଯୋଉ ମହାପୁରୁଟା କହିବେ ସେ ମହାପୁରୁଟା
ନାଇଁ, ତୋ ମହାପୁରୁ କଥା ଆମେ କେମିତି ଜାଣିବୁ ରେ? ନହେଲେ କାହାକୁ ପଚାରି।
ପ୍ରସିଦ୍ଧ ମହାପୁରୁ କାଢ।
ପଚାରିକିରି କାଢିବେ ଆଜ୍ଞା।
ପିଲାମାନଙ୍କୁ କାହିଁକି ପଚାରିବୁ?
ଆଜ୍ଞା।
ଆରେ, ପିଲାମାନଙ୍କୁ କାହିଁକି ପଚାରିବୁ?
ଆରେ,
ଆଜ୍ଞା, ଅଣ୍ଡିରା ମହାପୁରୁ କାଢ।
କୋଉ ମହାପୁରୁ କାଢିବା? ତଳ ମହାପୁରୁ କାଢିବା ନା ଉପର ମହାପୁରୁ କାଢିବା? ତଳ ମହାପୁରୁ କାଢିଲେ ଆଜ୍ଞା।
ଆଚ୍ଛା।
ଏ ଦୁନିଆକୁ ଯେବେ ତିଆରି କଲା, ମଙ୍ଗଳକୁ ଖଣ୍ଡ ଦେଲା, କଂସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡ ଦେଲା, ପୋଲିସକି ଖଣ୍ଡ ଦେଲା, ବୁଢ଼ୀକି ଦେଲା ଭତ୍ତା, ବୁଢ଼ାକୁ ଦେଲା ଛତା, ଅନ୍ଧକୁ ଦେଲା ବାଡ଼ି, ଛୋଟାକୁ ଦେଲା ଗାଡ଼ି, ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡାରେ ପୁଅ ଘୋଡ଼ା।
ଗଢ଼ିଲା। ସେ ଘୋଡ଼ାଟା କଣ ଆମଲେଟ କରି ଖାଇଲା କୋଉଠି?
ସେ ଅଣ୍ଡା ଚଢି ଭଡ଼କି ଗଲେ, ବାହାରିଲେ ମେଞ୍ଚେ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ କଣ ନା ଆମେ ସବୁ ବିଦେଶୀ ଲୋକ।
ଆରେ।
ଆଜ୍ଞା।
ଆରେ, କି ମହାପୁରୁ ଗଲୁ?
ଆଜ୍ଞା, ନ କାଢି ନ କାଢି ଭାରତ ମାତାକୁ କାଟିଲେ ଆଜ୍ଞା।
ଓହୋ, ମହାପୁରୁ କାଢି କାଢି ଆଉ କୋଉ ମହାପୁରୁ ମିଳିଲାନି, ମଝିରେ ମଝିରେ ଭାରତ ମାତାକୁ କାଢିଦେଲୁ କି?
ଭାରତ ମାତାକୁ କାଟିଲେ।
ଆରେ, ଏ ମହାପୁରୁ କିଛି ମଧ୍ୟ ଭଲ ଲାଗିଲାନି।
ଆଜ୍ଞା। ଭଲ ଲାଗିଲାନି।
ଆଉ କୋଉ ପ୍ରକାର ଜାଣିଛୁ?
ଜାଣିଛି ଆଜ୍ଞା।
କାଇଁ କଲୁ?
ଧର ଆଜ୍ଞା।
କଣ ଧରିବି?
ସ୍କୁଲଟା ଧର ଆଜ୍ଞା।
ସ୍କୁଲକୁ ଧରିବି?
ଆଜ୍ଞା।
ଆରେ, ସ୍କୁଲ ଅଛି ସେପଟେ, ସ୍କୁଲ କଣ ଧରିବି?
ଆଜ୍ଞା। ଆଜ୍ଞା, ସ୍କୁଲଟା ଧର ଆଜ୍ଞା।
ଏଇଟା ଆରେ ସ୍କେଲ କଥା କହୁନୁ।
ଆଜ୍ଞା, ସେଇଟା ଆଜ୍ଞା।
ଆଇରେ ମହାପୁରୁ କରିବୁ?
ଆଜ୍ଞା।
ଓ, ତୁ କହିବା ଅର୍ଥ ସ୍ୱରରେ ମହାପୁରୁ କରିବୁ?
ଆଜ୍ଞା।
କାଇଁ, କେମିତି ସ୍ୱରରେ ମହାପୁରୁ କରିବୁ କାଇଁ କହିଲୁ?
ଯୋଗାଡ଼ି ରଖିଥାଅ ଆସିକା ଫୁଟି, ସଜାଡ଼ି ରଖିଥାଅ ଗିଲାସ ଗୋଟି, ଯୋଗାଡ଼ି ରଖିଥାଅ ଆସିକା ଫୁଟି, ସୁଗାଡ଼ି ରଖିଥା ମାଲୋ ଗିଲାସ ଗୋଟେ, ମତେ ଲୁହରେ ଡାକୁଛି ଆରେ ଆରେ ଆରେ, ମତେ ରଘୁମା ଡାକୁଛି ମତେ ଔଷଧ ଡାକୁଛି ଆରେ ଆରେ ଆରେ, ମତେ ରସ ଡାକୁଛି। ବେଳ ଓଳି ମନେ ପଡ଼େ, ବେଳ ଓଳି ମନେ ପଡ଼େ, ନ ଭୁଲି ଭାଟି ମୋରାଟି ଭାଟି ଯୋଗାଡ଼ି ରଖିଥା ମାଲୋ ଆସିକା ଗୋଟେ, ସୁଗାଡ଼ି ରଖିଥା ମାଲୋ ଗିଲାସ ଗୋଟେ। ଗାଈ ମାଳ ମାଳ ସୁନ୍ଦର।
କୋଉଠେ ପୁଅ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ହେଇଗଲେ।
ଆଜ୍ଞା।
ଆରେ ମେରାଟି ଭାତି ଆସିକା ଫୁଟିରେ ଏମିତି ମହାପୁରୁ କରୁଛୁ।
ଆଜ୍ଞା। ଆଜି ଆମ ଜୀବନ ମାଟି ପୁରା ଚାଲିଛି ଧାର।
ହରେ, ମନ୍ଦିରକୁ ଗଲେ କି ସେଟା ନଡ଼ିଆ କଦଳୀ ଘିଅ ଧୂପ ଧରି ଯାଇ ମହାପୁରୁ କାଢନ୍ତି। ତୁ ମୂର୍ଖ ପିଲା ମଦ ଟିକେ ଧରି ଯାଇକିରି ମହାପୁରୁ କାଢି ଦଉଛୁ କି?
ଆଉ କୋଉ ମହାପୁରୁ ଗାଡ଼ି ଆଜ୍ଞା, କୋଉ ମହାପୁରୁ ଆଜ୍ଞା?
ଆରେ ଏ ମହାପୁରୁ କିଛି ଭଲ ଲାଗିଲାନି।
ଭଲ ଲାଗିଲା ନାହିଁ।
ଯଦି ତୋର ମହାପୁରୁ କରିବାର ଇଚ୍ଛା ଅଛି, ଟିକେ ଭଲ ଭାବରେ ମହାପ୍ରଭୁଙ୍କର ଚରଣର ବିନ୍ଦରେ ଲୟ ଲୟ ଦେଇ ମହାପୁରୁ କରିବି।
ଆଜ୍ଞା। ତ ମହାପୁରୁ ଚରଣ ବୃନ୍ଦରେ ଡାକିଲେ।
ଏ ପିନ୍ଧ ନାହିଁ କି ଗାତ ନାହିଁ ରେ, ଚରଣାର ବିନ୍ଦ।
ଆଜ୍ଞା। ତାହେଲେ ଡାକିଲେ ଆଜ୍ଞା, ଡାକିଲେ ଆଜ୍ଞା।
ହଁ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜଲଗି ଗଢ଼ୁଛି, ଜଲଗି ଗଢ଼ୁଛି, ଜଲଗି ଗଢ଼ୁଛି, ମଧୁର ମଧୁର ତୁମ ନାମ ରସ, ଏଇ ମଧୁର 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 ତୁମ ନାମ ରସ।
ଭଲ ଲାଗିଲା ମହାପ୍ରଭୁ? ଭଲ ଲାଗିଲା? ହଁ? ମହାପ୍ରଭୁ କାଢିଲି ଯେ ମହାପ୍ରଭୁଙ୍କର ଦକ୍ଷିଣା ମଧ୍ୟ ପଳେଇ ଆସିଛି। ହଁ? ସ୍ଥାନୀୟ ସନ୍ତୋଷ ମଲ୍ଲିକ ସେ ଭାଇ ଆମର ହାଡ଼ି ବେଲରେ ସନ୍ତୁଷ୍ଟ ଲାଭ କରି 20 ଗୋଟି ଭାରତ ମୁଦ୍ରା ପ୍ରସ୍ତୁତ ହେଉଛନ୍ତି ଆମ ଅନୁଷ୍ଠାନ ତରଫରୁ। ସେ ଭାଇକୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ କଳା।
ଏ ବିଦେଶାଇ।
ହେଲେ ମହାପ୍ରଭୁ।